ଏ ବି ଧନ ସୁନା ଧନ ଆଇଲା।
ରାତି ସବୁ ଜିନିଷ ପୁରା ଅଲଗା ପ୍ରକାର ସଜାସଜି କରିସାରିଲେଣି, ଆଉ ଟିକେ ବାକି ଅଛି। ଆଉ ଏଗୁଡ଼ା ତ କଲର ୱଲର ହଉଥିଲା। ଗେଟ୍ ଆସିଲା ୟୁଭି ତାର ଚଲେଇଛି। ୟୁଭି କହିଲୁ ମାମା ବାବା। Morning everyone, welcome back to our channel, to a new fresh vlog. ତ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାଭି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟିକି ଷ୍ଟାର୍ଟ କରିବା। ଆଉ ଏବେର ଟାଇମ୍ ହେଇଗଲାଣି ସକାଳ 4:10। ଆଣ୍ଡ ମୁଁ ଏତେ ସକାଳୁ ଭୋରୁ ଭିଡ଼ିଓ କରିବାର କାରଣ କ'ଣ ତ ମୁଁ ଆପଣମାନଙ୍କୁ କହି ରଖେ। ଏବେ ବର୍ତ୍ତମାନ ମୁଁ ଯାଉଛି ବରମୁଣ୍ଡା ଅଭିମୁଖେ। ଘରୁ ବରମୁଣ୍ଡା ଜଷ୍ଟ କ୍ରସ୍ କଲି, ମୁଁ ଯାଉଛି CRP, କାହିଁକିନା ୟୁବି ଆଉ ତା ମାଉସୀ ଆଈ ସମସ୍ତେ ଆସିକି ପହଞ୍ଚି ଗଲେଣି already. Ignore my scary face, ମାନେ ମୋତେ ଯେଉଁ ରେଟ୍ରେ ନିଦ, ମୁଁ ଯେଉଁ ରେଟ୍ରେ ଶୋଇପଡ଼ିଥିଲି ଭିଡ଼ିଓ ଏଡ଼ିଟ୍ ନ କରିକି, ଏବେ ଗଲେ ଭିଡ଼ିଓ ଏଡ଼ିଟ୍ କରିବି। ଆଉ ଆପଣମାନେ ସେ ପୂର୍ବ ଭିଡ଼ିଓଟି ଦେଖୁଛନ୍ତି। ତ ବର୍ତ୍ତମାନ ଚାଲନ୍ତୁ ଯିବା, ୟୁବି ହେରିକାଙ୍କୁ ନେଇକି ଆସିବା। ନେଇକି ଆସିଲା ପରେ ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସମ୍ପୂର୍ଣ୍ଣ ଭାବେ ସେୟାର କରିବା। ଟିକେ ରେଷ୍ଟ ନେଇ ସାରିଲା ପରେ ପୁଣି ଆମେ ସକାଳୁ 8 ନମ୍ବର ଯିବାର ଅଛି। 8 ନମ୍ବର ଯିବାର ଅଛି। 8 ନମ୍ବରରେ ଢେର ସାରା କାମ ଅଛି ଆଉ ସଜାସଜି ମଧ୍ୟ ଅଛି, କେତେ ଜିନିଷ ଅଛି। ବହୁତ ଲୋକଙ୍କୁ କିଛି କୁହା ହେଇନି। ମନ୍ଦିର ପାଇଁ ବହୁତ ସାରା କାମ ଅଛି। ଯାହା ଯାହା କରିବା ଆପଣମାନଙ୍କ ସହ ଡେଲି ରୁଟିନ୍ ସେୟାର କରିବା ଆଉ ୟୁଭିର ଢେର ସାରା ଭିଡ଼ିଓ ମଧ୍ୟ ସେୟାର କରିବା। ଚାଲନ୍ତୁ ଯିବା। ତ ବର୍ତ୍ତମାନ ଏଇଠୁ ଟିକେ ବାଟ ଯିବାକୁ ପଡ଼ିବ ରଙ୍ଗରେ, କାରଣ ଏ ପେଟ୍ରୋଲ ପମ୍ପରେ ଓହ୍ଲେଇଛନ୍ତି। ଆଉ ୟୁଭି କ'ଣ କରୁଛି ଦେଖିବା। ୟୁଭିର କ'ଣ ଟିକେ ଆଖି ଧରିଥିଲା। Tiger is back. Where is my tiger? Where is tiger? Tiger, tiger, where are you? Yuvi ଏଟା ଶୋଇନି, ତା ଆଖିଟା ଧରିଛି ଯେ ସେ ପୁରା ଟେନସନ। ୟୁଭି ଭୋ ଭୋ କରୁଛି। ୟୁଭି ଭୋ ଭୋ। ଜଗା କାଇଁ? ଜଗା ଚକା। Good morning, good morning, good morning, good morning, good morning, very good morning papa tiger. ତୋ ମାମା ଚୁଟି ନାଲି କରିଛି ଦେଖେ।
ନା ନା, ଆମ ନାଲି ହେଇଯାଇଛି ଅବି ରଙ୍ଗରେ।
ସୋନୁ କାଲି ବଢିଆ ଲାଗିଲା ନା? ସାନିଆ, ଗୁଡ୍ ମର୍ଣ୍ଣିଂ। ୟୁଭି ଚକା କାଇଁ? ଚକା ଚକା ଚକା, ଏଗୁଡ଼ା ଖା, ରାଗ ହଉଛି ପୁରା
ଏଇଟା ଖାଏ, ରାଗ
ରାଗ। ହା ହା, ଏଇଠି ଏ ଦେଖ, ହା ହା କରୁଛି।
ଆ କରେ ଦେଇକି ପାଣି ପିଏ।
ହା କିନ୍ତୁ ଦେ ହେଲା।
ଆଳୁଚପଟା ଗୋଟେ ଖାଇଦିଏ।
ଆଉ ମୁଡ୍ ନାହିଁ, କଣ ପଳେଇଲାଣି।
ଆଳୁଚପଟା ଖୁଆଇଦବ ମା।
ବିରି ଦିଏ ନାହିଁ, ନହେଲେ ସବୁ ତୁଣ ତରକାରୀ ଖାଏ।
ଖାଇଦେ ବାବା।
ପନିର ତରକାରୀ ଭାତ।
ଆଜି ବହୁତ ସାରା କାମ ଅଛି ଆମ ମନ୍ଦିରରେ, ଚାଲନ୍ତୁ ଯିବା। କହୁଛୁ
ଯା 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 ଯା।
ବା।
ମୁଁ ନେବି ତତେ ତଳକୁ ନେବି, ଗାଡ଼ିରେ ଯିବା। ପିଇ ପିଇ।
ନା ନା।
ଇଏ କିଏ?
ଚାଲ ଚାଲ ଚାଲ, ଏଇ ଚାଲ ଚାଲ, ଗାଡ଼ି ଗାଡ଼ି। ହଁ, ଖାଇଲା ଧନ ଏଇଠି ଅନେଇଦେଲି।
ଏଇଠି ୟୁପି।
ଇଆଡ଼େ ନାହିଁ। ମୋ ଧନ ଏ ବି ଧନ ସୁନା ଧନ ଆଇଲା ଲୋ। ଡଣା ଡଣି ଡିଣା ଡିଣି ଡାକି ଡିଣା ଡିଣି ଡିଣା ଡିଣି ଡାକି।
ଗାଡ଼ି ଏତେ ପ୍ରିୟ ବିଲୁ ବାପା ଯାଆନ୍ତି ଯେ ବିଲୁ।
ୟୁବି କୁଆଡ଼େ ଯାଉଛୁ?
ୟୁବି।
ୟୁବି କୁଆଡ଼େ?
ଟୁଟିନ୍ ଟୁଟିନ୍।
ଆଡେ
ଟୁଟୁନ୍ ବାପ
ସେଇଠି ରଖିଦଉନୁ ଭିତରେ।
ନେ ଭିଡ଼ିଓ କରିଦେ।
ତ ଫାଇନାଲି ଆମେ ବାହାରିଗଲୁ ଖରା ଗରମରେ। ଟିକେ ମେଡିକାଲ ନେବୁ, ମେଡିକାଲ ନେଇ ସାରିଲା ପରେ 8 ନମ୍ବର ଯିବୁ ନା।
ହଁ ମାନୁଛି ସିଏ ଏଡ଼େ ଡହରା। ତ ୟୁବି ଫାଇନାଲି ଆସିଯାଇଛି। ତ ଆଖିଟା ତ ଧରିଛି ମାନେ ଥଣ୍ଡାରୁ। ଆଉ ଟିକେ ଡକ୍ଟର ଦେଖାହବ, ଡକ୍ଟର ଦେଖେଇବ, ଏମାନେ ଯାଇକି ଦେଖେଇଦେବେ। ମୋର ଆକ୍ଚୁଆଲି ମନ୍ଦିରରେ ବହୁତ ସାରା କାମ ଅଛି ଆଉ ମୁଁ ଗଲେ ହିଁ କାମ ଗୁଡ଼ା ହବ ସବୁ। ତ ଚାଲନ୍ତୁ ଯିବା ଡାଇରେକ୍ଟ। ୟୁବି ସମ୍ ଅଲ୍ଟିମେଟ୍ ଗଲା, ତାର ଯୋଉ ଆଖି ନାଲି ହେଇଛି ଆଉ ସେତିକି ସମୟ ଭିତରେ ମୁଁ ଘରକୁ ପଳାଉଛି। ଆଉ ମାମା ୟୁଭି ଯାଇଛନ୍ତି ମିଶିକି, ସେ ଆସିବେ। ଆଉ ଚାଲନ୍ତୁ ଏବେ ଯିବା ଘରକୁ 8 ନମ୍ବର।
ଏ କଣ ପାଇଁ ଧରିଛି?
ଭିଡୁଛି, ଟାଣୁଛି।
ଆଁ, ଓହୋ, ଚାଲିବ।
ଠିଆ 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 ଠିଆ। ହଁ।
ହଁ ହଁ, ନେଇଗଲାଣି।
ୟୁବି, ଏଇଟା କୋଉଟା? ଡ୍ରେସଟା, ଡ୍ରେସଟା, ଡ୍ରେସଟା କହ। ଚାରିଥର କହିସାରିଲାଣି ଡ୍ରେସଟା।
ତୁ ଟିକେ ଆଇଲା ବେଳେ ଖାଲି ଚୁଲି ଧରି ପଳେଇ ଆସିବୁ।
ଏଇଟା ଡ୍ରେସଟା।
ତୁ ଟିକେ ପୁଅ ପରା ଆଇଲାଣି ଏଇଠି।
ଜେଜେ କୋଉଠି? ଜେଜେ, ୟୁବି, ଜେଜେ, ଜେଜେ, ମାମା, ମାମା,
ନାଇଁ, ଏବେ ନାଇଁ, ତାର ପଛରେ। ନା, ତୁ ଖାଲି ଝୁଲି ଧରି ପଳେଇ ଆଇଲୁ, ଆମେ ଖାଇବା ସେ ଶୋଇଛି।
ମାମା କହିକି ଯାଇଛି।
ତୁ ଧରି ପଳେଇବା ପୁଅ।
ବାବା କକକୁ ଆ ଆ ଆ ଆ ବୋ ବୋ ଆ
ରିଙ୍କୁ, ଭାଉଜଙ୍କୁ କହିଦେ ଇଆଡ଼େ ଖାଇବେ।
ଆ ଆ ଆ। ଏ ଦେଖ, ଡେଙ୍ଗାକୁ ଡାକିଦେଲୁ, ଆ କହିଦେଲୁ ବାବା, ଆ ଆ।
ଭାଉଜଙ୍କୁ କହିଦେ, ମୁଁ ଏପଟେ କହିଦେ।
ତ ଭେରି ଗୁଡ୍ ଆଫ୍ଟରନୁନ୍ ଏଭ୍ରିୱାନ୍। ବର୍ତ୍ତମାନ ସମୟ ଜଷ୍ଟ 12ଟା ବାଜିଲା। ଆଉ ତ ଆମେ ଏପଟ ଘରକୁ ଆସି ଯାଇଥିଲୁ। ଆଉ ୟୁଭି ଏଇନା କାନ୍ଦୁଛି, ତ ଡକ୍ଟର ପାଖକୁ ନେଇକି ଯାଇଥିଲୁ, କିନ୍ତୁ ତାର 2ଟା ବେଳେ ଲାଇନ୍ ପଡ଼ିବ। ଆପୋଲୋ ହସ୍ପିଟାଲ ଯିବାର ଅଛି, କାହିଁକି ତା ଆଖିଟା ଥଣ୍ଡା ହେଇଛି ତ। ହଁ, କୁକୁରକୁ ଡାକୁଛି, ଆ ଦେଖିଲୁ, ଦେଖିଲୁ ବାବା। ସମସ୍ତେ ୟୁଭିକୁ ମିସ୍ କରୁଥିଲେ, ଆଉ ଫାଇନାଲି ୟୁଭି ଆସିଯାଇଛି। ଆଉ ଆପଣମାନଙ୍କ ସହିତ ୟୁଭିର ଯେଉଁ ନଟଖଟ ବୁଦ୍ଧି ସବୁ ଆପଣମାନେ ବିଶ୍ୱାସ କରିବେନି। ସେ ଏବେ କଥା କହୁଛି, କହୁଛି ଏଇଟା ଡ୍ରେସଟା, ଏଇଟା ଡ୍ରେସଟା ନା ବାବା। ୟୁଭି, କକକୁ ଡାକିଦେଲୁ, ଆ ଡାକିଲୁ, ଆ ଡାକେ, ଡାକେ, ଡାକିଲୁ, ଆ।
ଭାଉଜଙ୍କୁ କହିଦେ।
ହଁ, ଦେ ଜେ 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 ଜେ, ଟାଟା ଟାଟା କରିଦେଲୁ, ଟାଟା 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 ଟାଟା।
ମୁଁ ଯାଉଛି, ମୁଁ ଯାଉଛି ବାବା।
ଭୁ।
ଏଇ ଗଲି, ଏଇ ଗଲି।
ଏଇ ଦେଖ, ଡାକୁଛି, ଆ।
ଆ ଆ ଆ ଆ ଆ, ମୁଁ ଯାଉଛି।
ହଁ, ବାବା ଡାକୁଛି। ଆମେ ବାବା ଡାକୁଛୁ ତ, ସିଏ ଡାକୁଛି ତମକୁ ବାବା। ଆମେ ବାବା ଡାକୁଛୁ ତ, ସେଇଥିପାଇଁ ଡାକୁଛି ବାବା। ପି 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 ପି। କିଏ ବାବା କାହାନ୍ତି? ବାବା, ବାବା, ଆ ପଳେଇବା ଘରକୁ।
ଯା।
ଗୁଡ୍ ଇଭିନିଂ ଏଭ୍ରିୱାନ୍। ବର୍ତ୍ତମାନ ସମୟ ଦିନ 4ଟା ହେଇଗଲାଣି, ମାନେ ସନ୍ଧ୍ୟା 4ଟା ହେଇଗଲାଣି। ଆଉ ଯେମିତିକି ଆପଣମାନେ ଜାଣିଛନ୍ତି, ବହୁତ କାମରେ ବ୍ୟସ୍ତ ରହିବି ମଧ୍ୟ କହିଥିଲି। ଆଉ ଆକ୍ଚୁଆଲି ଯେଉଁ ସକାଳୁ ଭୋରୁ ଉଠିଲି ଆଉ ଶୋଇନି, ତାପରେ ସକାଳୁ ଆଉ ଶୋଇଲିନି, ସେଇଥିପାଇଁ ପୁରା ଅଲଗା ପ୍ରକାର ବଡି, ପୁରା ଆଖି ଖାଲି ବନ୍ଦ ହେଇଗଲା। ମୁଁ ଏବେ ଜଷ୍ଟ ଶୋଇପଡ଼ିଥିଲି, ଶୋଇକି ଜଷ୍ଟ ଉଠିକି ଯାଉଛି। ବର୍ତ୍ତମାନ ମନ୍ଦିର ଭିତରେ ସବୁ ଧୁଆ ଧୁଇ ହେବ, ଆଉ ସେ ଝାଲିରି ଯେଉଁଟା କଲରଫୁଲ୍ ଇଏ ଗୁଡ଼ାକ ଲାଗିବ, ଯେହେତୁ ପୂର୍ଣ୍ଣାହୁତି ଅଛି, ମୁଁ ଦେଖେଇ ଦେଉଛି। ଯେଉଁଟା ଧୁଆ ଧୁଇ ହେଉଛି, ଯେହେତୁ କାଲି ଏଇଟା ଭୋଜି ହେଇଥିଲା ଏଇ ଜାଗାଟା, ତ ଏଇଟା ସବୁ ସମ୍ପୂର୍ଣ୍ଣ ଭାବରେ ଧୁଆ ହେବ ଭଲ କି। ତାପରେ ଯାହା ଯାହା ହେଉଛି ଆପଣମାନଙ୍କ ସହିତ ସେୟାର କରିବା। ଆଉ ଚାଲନ୍ତୁ, ବର୍ତ୍ତମାନ ମନ୍ଦିର ପ୍ରାଙ୍ଗଣରେ ଅଛୁ ଆମେ। ପାଟି ଲାଗିଲା, ନିଦରୁ ଉଠିକି ଆଇଲି। ଆଉ ଏଇଟା ସବୁ ଆମର ଆର୍ଟିଷ୍ଟ ଲୋକ ସବୁ ଲଗାଉଛନ୍ତି। ପୁରା ବଙ୍କା ଲଗେଇଛି ସୋନୁ। ସୋନୁର କାମ କାଲି ଯେମିତି ସେ ନିଜେ ବଙ୍କା ହେଇଯାଇଥିଲା, ଏଇଟାକୁ ସମ୍ପୂର୍ଣ୍ଣ ସିଏ ବଙ୍କା ଲଗେଇଛି। ହଁ, ସୋନୁ ଏଠି ଗୋବର ସବୁ ଲିପି ଦେଇଛି। ପୁରା ମିଛ କଥା, ବ୍ରାକେଟରେ ମିଛ। ହଁ, ହାତ ପାଉନି ତ ତୋର ଭକାଲିଆ। ମୋ ଜୋତାଟା କାହିଁ ପିନ୍ଧିକି ଯାଇଛି? ମୁଁ ଖୋଜୁଛି ଘରେ। ମୁଁ କହୁଛି ମୋ ଚପଲ କିଏ ନେଇକି ପଳେଇଲା ବୋଲି। ଏଠି କାମରେ ଲାଗି ପଡ଼ିଛନ୍ତି। ମା ତମକୁ ଭଲ ବୁଦ୍ଧି ଦିଅନ୍ତୁ, ପାଠ ଦିଅନ୍ତୁ। ସୋନୁକୁ ଟୋଟାଲ ଉପରେ ଜିରୋ। ସୋନୁ ଖାଲି ପୁଣ୍ୟ କରିବାକୁ ଆଇଛି, ତାର ଆଉ କିଛି ନାହିଁ।
ତୋଠୁ ତ ଭଲ ଅଛି।
ତାର ଟୋଟାଲ ପାୱାର ବୋନସ୍ କିଛି ନାହିଁ,
ଆ ଜୀବନରେ କଣ ଅଛି? ଖାଲି ପୁଣ୍ୟ କର।
ଖାଲି ଆଉ କ'ଣ ଆସିବ କୁହ? ଜରି କେମିତିଆ କୁହ?
ଜରି ବାଲା କହିସାରିଛି ଲିତାନି,
ଟିକେ ଜିଙ୍କ ଟାଇପ ନା କଣ?
ହଁ, ଯେ ମାନେ ଲମ୍ବା ଲମ୍ବା ବି ମାରିବା ନା।
ଜିଙ୍କ ଲିତାନି କହିସାରିଛି। ସବୁ ଲଗା, ଏଇଟା ଖାଲି ପେପର ଗୁଡା ଏଇ ସାଇଡ ଗୁଡା ମରା ହଉଛି, ଜରି ହରିକା ପୁରା ଉପରୁ ମରା ହବ।
ହଁ,
ଦେ ଦେ, ସେପଟେ ଦେ।
ବର୍ତ୍ତମାନ ସଜଉଛନ୍ତି, ଦେଖିପାରୁଥିବେ, କାମରେ ଲାଗି ପଡୁଛନ୍ତି ସାର୍। ଆଉ ମ୍ୟାଡ଼ାମ ଗୀତ ବୋଲି ବୋଲି ଆଜିଠୁ ପ୍ରାକ୍ଟିସ୍ କଲେଣି।
ନା, ସେମିତି କିଛି ନାହିଁ। I am always prepared.
ଗାଇ ଗାଇ ଅଭ୍ୟାସ ହେଇଯାଇଛି ଆଉ।
ବୁଝିପାରିଲିନି ଆଜ୍ଞା, ଇଂଲିଶ କ'ଣ କହୁଛି ବୁଝି ହଉନି।
ମୁଁ ସବୁବେଳେ ତୟାର ହେଇକି ଥାଏ।
ରାମୁ ଆଇଲାଣି, ରାମୁ।
ତୁ ବି ହଁ ପଳା ତାଙ୍କ ଘର ଭିତରକୁ ପଳା।
ଜୋରଦାର ତୟାରୀ ଚାଲିଗଲା, ସଜାସଜି ହବ ମନ୍ଦିର। ଏଇଟା ଗୋଟେ ମହୋତ୍ସବ କହିବାକୁ ଗଲେ,
ସେଇ ଜାଗାରେ ଭାଇନା ୟେଲୋଟା ଲଗା।
ମହୋତ୍ସବ କହିବାକୁ ଚଳେ, ଆମ ଘର ଫଙ୍କସନ କହିବାକୁ ଚଳେ। ଆଉ ମାଙ୍କର ପୂଜା ଏଇଠି ତ
ମା ବି ତ ଆମର ଫ୍ୟାମିଲି ମେମ୍ବର।
ହଁ, ରାତିରେ ବି ତ ଆମକୁ କେତେ ଡରେଇଛନ୍ତି ଆଗରୁ। ଘର ଭିତରେ ଥାଆନ୍ତି ଯେ ପାଉଁଜି ଝୁନ୍ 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 କରି ପଳେଇବେ। ତ ଲାଗି ପଡୁଛନ୍ତି ସମସ୍ତେ। ବର୍ତ୍ତମାନ ମୁଁ ଟିକେ ଫ୍ଲେକ୍ସ
ସେଦିନ ବୋଧେ ମତେ ଉଠେଇବେ ବୋଲି ବେଡସିଟ୍ଟା ଭିଡ଼ି ଦଉଥିଲେ ଆଉ।
ତତେ ଉଠେଇବା ଜାୟଜ ହେ ଉନକା। ତୁଝେ ଡହରା ହେ ନା ଭକଲିଆ, ମୋ ଚପଲ ପିନ୍ଧିକି ଆଇଛୁ।
ହୁଁ ହୁଁ ହୁଁ।
ମୁଁ ଏମିତି ବି
ୟୁଭି ଅଙ୍କଲ, ୟୁଭି ଅଙ୍କଲ, ମୁନ୍ନା ବड़ा ପ୍ୟାରା।
ଯିବ ତମ ପାଖକୁ।
କୁଆଡ଼େ ଯିବ? ୟୁଭି କାଇଁ? ପାପା କାଇଁ? ପପା କାଇଁ? ୟୁଭି କାଇଁ? ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍ ବାବା, ହ୍ୟାଣ୍ଡସେକ୍।
Handshake, UV.
UV Papa, handshake, handshake, handshake. High five, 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 high five.
High five, high five.
ହଁ, ହାଇ ଫାଇ। କତ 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 ଯିବ କଣ ବାବା?
ହଉ
ପା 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 ପା।
ନାଇଁ ନାଇଁ, ପାପା ନାଇଁ ନାଇଁ, କୁକୁ ଡାକିଦେଲୁ, ଚୁ ଚୁ କୁକୁ ଡାକି ଏ କହିଲା ଆଇଲା
ନାଇଁ ନାଇଁ ନାଇଁ। ଆ ଆ ଆଇଲା କକ ଆଇଲା, କକ ଆଇଲା, ଏଇଠି କକ ଆଇଲା। ଆ ଆ
ଡାକିଦେଲୁ ହେଲି
ଆ ଆ
ଦେଖିଲୁ ଦେଖିଦେଲୁ, ଚୁ ଚୁ
ଏଠିକା ଆ, ଏଠିକା ମୋ ପୁଅ ପାଖକୁ ଆ ଆ। ଏ ଡର ଭୟ ତାର କିଛି ନାହିଁ, ଧରି ପକଉଛି।
କିଏ କିଲୋ
ତ ଜେଜେ ସେଠି କାମ କରୁଛନ୍ତି, ସେ ଆସି ଦେଖାଉଛି।
ଜେଜେକୁ ଆଙ୍ଗୁଠି ଦେଖୁଛୁ।
ସେ ସଫାସଫି ଚାଲିଛି ବର୍ତ୍ତମାନ।
ତାପରେ ଘରେ ଥିଲା ଏତେ ଲୁଗାପଟା ପଡ଼ିଛି, ତା ଭିତରେ କୋଉଠି ନେଇକି
ଆଉ ପିଲାମାନେ ଲାଗି ପଡ଼ିଛନ୍ତି ସଜାସଜିରେ। ହଁ, ଶୁଣୁଛି। ଶୁଭ ସନ୍ଧ୍ୟା। ବର୍ତ୍ତମାନ ଆମେ ଟିକେ ଆସିଥିଲୁ ନବା ପାଇଁ ଯୋଉ ଆମର ଯୋଉ ପୂର୍ଣ୍ଣାହୁତି ହବ, ନିଆଁ ଧାସ ବାଜିବ, ସେଥିପାଇଁ ନେବାକୁ ଆସିଥିଲୁ ଟିଣ ହେରିକା। ତାଙ୍କୁ ଆମର ଯୋଉ ପ୍ରଦୀପ ଭାଇ ଯିଏ ମନ୍ଦିର ତିଆରି କରୁଛନ୍ତି ତାଙ୍କ ହାତରେ ପଠେଇ ଦେଇଛୁ। ଗୋଟେ ଟେମ୍ପୋରାରୀ ବାଥରୁମ୍ ମଧ୍ୟ ଆଣିଥିଲୁ, ଯେଉଁଟାକି ଟଏଲେଟ୍ ବ୍ରାହ୍ମଣ ଭାଇନାଙ୍କ ପାଇଁ ସେଇଠି ଫିକ୍ସ ହେବ, ତାକୁ ମଧ୍ୟ ଦେଇଦେଇଛୁ। ଏବେ ଟିକେ ଯାଉଛୁ ସଜାସଜି ସାମଗ୍ରୀ ନେଇକି ଯିବା, ଆଉ କ'ଣ କ'ଣ ନେଉଛୁ ଆପଣମାନଙ୍କୁ ସବୁ ସେୟାର କରିବା। ଚାଲ। ତ ବର୍ତ୍ତମାନ ଟିକେ ଷ୍ଟିକର ଗ୍ୟାଲେରୀ ଆସିଥିଲି। ଆଉ ଆପଣମାନେ ତ ଜାଣିଛନ୍ତି ଯେମିତି ମନ୍ଦିର ପାଇଁ ଫ୍ଲେକ୍ସ ଦରକାର, ଆଜି ରାତିରେ ହିଁ ତରତରରେ କରିବାକୁ ପଡ଼ୁଛି, କରିକି ନେଇକି ଯିବା ଚାଲନ୍ତୁ। ଷ୍ଟିକର ଗ୍ୟାଲେରୀ କେତେ ସୁନ୍ଦର ଦେଖାଯାଉଛି। ଏଇଟା ସବୁ ମିଛରେ କାଠ କରିଦେଇଛନ୍ତି ଭିନାଇଲଟାକୁ ଲଗେଇକି, ବୁଦ୍ଧି ଅଛି। ଆଉ ଓମ୍ ଶ୍ରୀ ଶ୍ରୀ ମା ତାରିଣୀ ଦେବାୟ ନମଃ। ତ ବର୍ତ୍ତମାନ ଆମର ତାରିଣୀ ମନ୍ଦିର ପାଇଁ କ'ଣ ହେଉଛି?
ଫ୍ଲେକ୍ସ ତିଆରି ହେଉଛି।
ଫ୍ଲେକ୍ସ ପ୍ରିଣ୍ଟ ହେଉଛି, ଛକରେ ମରା ହେବ, ନହେଲେ ଲୋକ ଜାଣିପାରିବେନି ପ୍ରସାଦ ସେବନ କେଉଁ ଜାଗାରେ ହେଉଛି, କେମିତି ହେଉଛି ନା। ଯେହେତୁ 5000ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଖାଇବା ପିଇବାର ବନ୍ଦୋବସ୍ତ ଅଛି, ଆଗକୁ ବଢ଼ି ବି ପାରେ, ସେଥିପାଇଁ ଆମର ଫ୍ଲେକ୍ସଟା ନିହାତି ଦରକାର ଥିଲା।
ଠିକ୍ ନାହିଁ।
ତ ବର୍ତ୍ତମାନ ଆମର ଫ୍ଲେକ୍ସ ପ୍ରିଣ୍ଟ ସରିଯାଇଛି, କଲର୍ଟା ବି ବହୁତ ସୁନ୍ଦର ହେଇଛି। ରେଡ଼ି ତ? ଆଜି ରାତିରେ ସଜାସଜି ହେବ, ରେଡ଼ି ତ?
ଆଜି ପୁରା ଅନିଦ୍ରା, ରାତି ଯାକ ଅନିଦ୍ରା ଆଜି।
ରାତି ଯାକ। ହଁ, ଚାଲ। ଯେଉଁମାନେ ବି ଜାଣିନାହାନ୍ତି ଏଇଥିରୁ ଦେଖିଦିଅନ୍ତୁ, ସ୍କ୍ରିନସଟ୍ ମାରିକି ପଢ଼ିଦେବେ। 29 ତାରିଖ ଦିନ ଅଙ୍କୁରାରୋପଣ ମଣ୍ଡଳୀକରଣ, 30 ତାରିଖ ଦିନ କଳସ ଯାତ୍ରା, ଗର୍ଭାଧାନ, ଧାନ ଭିତରେ ମା ରହିବେ। 31 ତାରିଖ ଦିନ ସୂର୍ଯ୍ୟ ପୂଜା, ଶାଲ ପୂଜା ହେବ। 1 ତାରିଖ ଦିନ ଆମର ତଥା ମନ୍ଦିର ପ୍ରବେଶ, ପୂର୍ଣ୍ଣାହୁତି, ବିଗ୍ରହ ନ୍ୟାସ, ସୂର୍ଯ୍ୟ ପୂଜା ସବୁ। ଲୋକେସନ୍ ହେଉଛି ୟୁନିଟ୍ 8 ରୋଡ଼ ସି, ଜୟଦୁର୍ଗା ମନ୍ଦିର ପାଖ, ଯାହାକୁ ପଚାରିଲେ କହିଦେବେ। ଘରକୁ ଆସିଲା ବେଳେ ୟୁଭି ତାର ଚଲେଇଛି। ୟୁଭି କହିଲୁ ମାମା, ବାବା କହିଲୁ ମାମା,
ଏ ନାଇଁ, ଆପେ ଓହ୍ଲେଇ ଯିବ ଆପେ।
କହିଦେ ମାମା। ୟୁଭି କାଇଁ?
ବାବା ମୁଣ୍ଡିଆ ମାଇଲାଣି, ମୁଣ୍ଡିଆ ମାଇଲାଣି। ଏ ଦେଖ, ମୁଣ୍ଡିଆ ମାରୁଛି, ଦେଖ ଦେଖ, ମାମା ମୁଣ୍ଡିଆ ମାରୁଛି।
ମୁଣ୍ଡିଆ ମାରିଦେ, ମୁଣ୍ଡିଆ ପଡିଯା, ପଡିଯା, ମୁଣ୍ଡିଆ ମାରିଦେ।
କହିଲି ପାପା ପାପା, ମାଟି ଫାଟି। ହଁ, ସେ ତା ଭିତରେ ପଶିଲାଣି ଯାଇକି।
ଇଚ୍ଛା ହଉନି।
ମାମା,
ସେ ଭିତରେ କେମିତି ବସିଛୁ ଏକୁଟିଆ?
ମାମା କାଇଁ? ହଁ, କହିଦେଲୁ ଟିକେ। Hello UV, ହ୍ୟାଲୋ
hello hello କରିଦେ, ହ୍ୟାଲୋ କରିଦେ। ଆରେ ହ୍ୟାଲୋ, ସେମିତି ନାଇଁ।
ହ୍ୟାଲୋ ୟୁବି, କଥା। ହଁ, ଏଇଟା ସେ କାନ୍ଥ ଏଇଟା କରୁଛି। ହଁ, ସେତିକି ନାଚେ, ଆଣ୍ଠୁ ପକେଇକି ନାଚୁଛି ସେଠି।
ନାଚିବ ନାଚିବ, ଛିଡା ହଉ।
ଜୟ ଜଗନ୍ନାଥ ୟୁବି, ୟୁବି, ଜୟ ଜଗନ୍ନାଥ। ଯେ ନାଚୁଛି ସେଠି ବସିକି। ମାମା ଦେଖି, ପାଦ ତଳେ କେମିତି ରଖିକି ନାଚୁଛି।
କି ନାଚ, କି ଷ୍ଟାଇଲ ନାଚ ମ।
ବର୍ତ୍ତମାନ ଏଠି ଫୁଲ ସଜାସଜି ଆରମ୍ଭ ହେଇଗଲାଣି। ବର୍ତ୍ତମାନ ସମୟ ହେଇଗଲାଣି ସେଇ ରାତି 9ଟା। ଆଉ କାଲି ଯେହେତୁ ଆମର 28 ତାରିଖ ଆରମ୍ଭ, ଆଉ ସେଥିପାଇଁ ଫୁଲ ସଜା ହେଉଛି, ଦେଖିପାରୁଥିବେ। ଆଉ ଏଇଟା ଆମେ ନିଜେ ନା, ଆମେ ବି ନିଜେ ସଜେଇବା ଯୋଉ, ଆଉ ରାତି ଯାକ ଆଜି କାମ ହବ।
ଫୁଲ ବାକି ସବୁ।
ଦେଖିପାରୁଥିବେ, ମା ଯୋଉଠି ବସିବେ ତାଙ୍କ ଭିତରଟା ତ ପୁରା ସବୁ ସେଟ୍ ହେଇଗଲାଣି। ଦେଖିପାରୁଥିବେ, ବହୁତ ସୁନ୍ଦର କଲର୍ ଦିଆହେଇଛି, ଗେଟ୍ ଫେଟ୍ କଲର୍ ଦିଆହେଉଛି। ମାମୁଁ ଜଗିକି ବସିଛନ୍ତି। ଚଉରା ତ ବହୁତ ସୁନ୍ଦର କଲର୍। ଏଠି ଫୁଲ ଟଙ୍ଗା ହେଉଛି। ହଁ, ଏଠି ଚାଲିଲାଣି ଏବେଠୁ କାମ, ଆଉ ପୁରା ପୂଜା ପାଇଁ ସବୁ ପ୍ରସ୍ତୁତି ଚାଲିଛି। ଏଇଟା ସବୁ ଫିଟିଂ ଲାଗିଛି, ଆମେ ନିଜେ ହିଁ କରୁଛୁ, ଆମ ଟେଣ୍ଟ ବାଲା ଆଜି ନାହାନ୍ତି। ହଁ, ଦେଖୁଛି, ଆଉ ଟିକେ ବାଁକୁ ଦବ ବୋଧେ। ତ ବର୍ତ୍ତମାନ ସମୟ ଆସିଗଲାଣି 11ଟା, 11:30 ପାଖାପାଖି। ଆଣ୍ଡ ଆମେ ଜଷ୍ଟ ଲଞ୍ଚ, ସରି, ଡିନର୍ କରିକି ଆସିଲୁ। ଆଉ ବର୍ତ୍ତମାନ ଆଜି ରାତିରେ ତ ପୁରା କାମ ଅଛି, କାରଣ କାଲି ହେଉଛି 29, ଆଉ କିଛି ସମୟ ପରେ 29 ହେଇଯିବ। ସକାଳ 29ରେ ତ ବହୁତ ସାରା ପୂଜାପୂଜି ଅଛି, ଆପଣମାନେ ଜାଣିଛନ୍ତି। ଆଉ ରାତି ଯାକ ସମସ୍ତେ ଲାଗିକି ସଜାସଜି କରିବେ। ଏବେ ତ ଫୁଲ ସଜାସଜି ସରିଲାଣି। ମୁଁ ଟିକେ ଯାଉଛି ସେପଟ ଘରକୁ, ମୋ ଡ୍ରେସ୍
ଟିକେ ଅମ୍ବାନୀ ଦେଖିଲୁ।
ଆଉ ମୋ ଭାଇ କ'ଣ କଲା ସେ।
ତୁ ତ ମିଶଟା କାଟି ଦେଇଛି।
ତ ଏଇଠି ଦେଖିପାରୁଥିବେ, ଫୁଲ ସଜା ହେଲାଣି। ଆଜି ରାତିରେ ସେ ଜାଲେରି ବାଲେରି ସବୁ ସଜା ହବ, ସବୁ ଚିକଣ ଚାକଣ ହବ। ସେଥିପାଇଁ ଆମକୁ ଆଜି ରାତିରେ ଏଇଠି ରହିବାକୁ ପଡ଼ିବ। ଆମେ ସେଥିପାଇଁ ଆରପଟ ଘରକୁ ଯାଉଛୁ, ଆମ ଜିନିଷପତ୍ର ନେଇକି ପଳେଇ ଆସିବୁ।
ଯିବା ତ,
ହଁ, ସମସ୍ତେ ନା କ'ଣ? ତ ଚାଲନ୍ତୁ, ଆମେ ସେପଟ ଘରକୁ ଆସିଲା ପରେ କ'ଣ କ'ଣ କରୁଛୁ ଆପଣମାନଙ୍କ ସହ ସେୟାର କରିବା।
ଚାଲ ଚାଲ। ତମେ କୁଆଡ଼େ ବାବା?
ରାତି ସବୁ ଜିନିଷ ପୁରା ଅଲଗା ପ୍ରକାର ସଜାସଜି କରିସାରିଲେଣି, ଆଉ ଟିକେ ବାକି ଅଛି। ଆଉ ଏଗୁଡ଼ା ତ କଲର୍ ୱଲର୍ ହେଉଥିଲା, ଗେଟ୍ କଲର୍ ହେଇଛି, ଫ୍ଲେକ୍ସ ଆସିଯାଇଛି, ଫ୍ଲେକ୍ସ ରାତାରାତି ଲାଗି।
ମାଙ୍କୁ ଦେଖି ସାରିଲିଣି, ମାଙ୍କୁ ଦେଖି ସାରିଲିଣି।
ହଁ, କ'ଣ କହିଲେ ତତେ?
ସେ ବୁଲିକି ଦେଖୁଛନ୍ତି। 12ଟା 15 ହେଲାଣି ନା, 12ଟାରେ ଦେଖିଲି ମୁଁ, 12ଟା 5ରେ ଦେଖିଲି। ମୁଁ ମୋର ଏମିତି ଆଉ ଯାଉଛି, ମୋ ଆଖିଟା ମାଡ଼ି ହେଇଛି, ଆଖିରେ ଧରିଥିଲା ଲାଗିଯାଇଛି ନିଦ। ଏଇଠି ଠିଆ ହେଇଛି, ମୁଁ ଦେଖୁଛି ହଳଦିଆ କଲର ଶାଢ଼ୀ ପିନ୍ଧି ହେଇ ସେଇ କାନ୍ଥ ସେଇଟା, ସେଇଠି ଠିଆ ହେଇଛି। ମୁଁ ଚାହୁଁଛି ନିଦ ଭାଙ୍ଗିଲା, ମୁଁ ଚାହିଁଲା ବେଳକୁ କେହି ନାହାନ୍ତି ତ। ନିଦ ଛାଡ଼ିଗଲା ଥରକରେ, ଏତେ ନିଦ, ମୋ ନିଦ ସାଙ୍ଗେ ସାଙ୍ଗେ ଛାଡ଼ିଗଲା।
ତତେ ଜଗିଥିଲେ, କାହିଁ ଶୋଇଛୁ, ତୋର ଗାଲୁ ଗୁଡ଼ା ଚାପୁଡ଼ାରେ ତତେ।
ଉଠୁ ଉଠୁ ବୋଲି ଦେଖା କଲେ ନା କଣ?
ଚେନ୍ନାଇଟା ଚେନ୍ନାଇ।
ହଁ, ସେ ବାନ୍ଧିବ, ବାବୁ ବାନ୍ଧିବ, ବାବୁ ଡେଙ୍ଗା ଅଛି, ଏମାନେ କିଏ ପାରିବେନି।
ସେଇଟା ବାନ୍ଧିଲା ପରେ ସେଇ ସମାନରେ ଏପଟେ ଉପରଟା ବାନ୍ଧ,
ବାବୁ ଆ ଏଠିକି।
ଆଉ ସେପଟେ ବି ସେମିତି ବାନ୍ଧ, ସେଠୁ ଗୋଟେ ଲଗେଇକି ସେପଟକୁ।
ସେଟା ବନ୍ଧା ହବ ନା।
ଏମାନେ ଘରୁ ସୂତା ଆଣିଛି ଦେଖ, ମାନେ କାମ ଦବ।
ଆଣେ ଏଇଠି ରହ, ଏଇଠି ଯା ଉପରକୁ ଆ।
ନା ପାଇ
ହଁ, ଏପଟକୁ ଯା। ସୁତୁଲି ବାନ୍ଧ ଆଗେ, ସୂତା
ନିଅ।
ତ ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ଭାବରେ ମାନେ କାମ ଆଜି ରାତିରେ ହିଁ ସବୁ ଜିନିଷ କମ୍ପ୍ଲିଟ୍ ହେଇଯିବ।
ମୋଟା ସୂତା ବାନ୍ଧେ। ଏଇ ନେ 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 ରେ ପୁଅ,
ଆଉ ସମସ୍ତେ ପୁରା ଯେତେ ବଳ ଅଛି ସମସ୍ତଙ୍କ ଲଗେଇକି କାମରେ ଲାଗିଛନ୍ତି, କେବଳ ମୋ ମାମାକୁ ଛାଡ଼ିକି।
ଦିଅ।
ସେଥିପାଇଁ ମା ଉଠେଇଲେ ତାକୁ। ଏଠି ଗୋଡ଼ ହାତ ଲମ୍ବେଇକି ବସିଥିଲା, ଗୋଟେ ଗୋଟେ ଚାପୁଡ଼ା ଦେଲେ ଯେ ଉଠିଲା।
ଦିନ ସାରା କାମ କରୁଛି, ଆଉ କେତେ କରିବି? ବୁଢୀ
ଉଠିକି
ତୁଲି କାଇଁ?
ଲୋକଟା ମତେ କେତେ କାମ,
ବୁଢ଼ୀ ଲୋକଟା।
କଣ କରିବି, ଦେଇଛି ବା।
ଆଉ ଗୋଟେ ଦରକାର।
ଦିନ ଯାକ କାମ
ସେଠି ବା
ମିଛ ମିଛ ମିଛ, ବ୍ରାକେଟରେ ମିଛ, ସବୁ ମିଛ।
କରୁଛି ବୁଢୀ ଲୋକଟା।
ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ କଲର୍ ୱଲର୍ ହେଇଗଲାଣି। ଆଉ କାଲି ତ ପୂଜା ଷ୍ଟାର୍ଟ ହେଇଯିବ, ଫୁଲ ବି ଟଙ୍ଗା ସରିଲାଣି। ଆଉ ଯାହା ବାକି ଅଛି ରାତାରାତି ଆଜି ସବୁ କାମ ସରିଯିବ। ତାପରେ ମୁଁ ଦେଖାଉଛି କ'ଣ କ'ଣ କରୁଛୁ। ଆଉ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଆଜି ଭିଡ଼ିଓ ଚାଲୁ ରହିବ। ଆଶା କରୁଛି ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିବେ। ଚାଲନ୍ତୁ, ବର୍ତ୍ତମାନ ରାତିରେ ସବୁ ଚାଲିଛି ବନ୍ଦ।
ଏଟା ବାନ୍ଧ, ଏଟା ବାନ୍ଧ।
ଏରେ ମାଙ୍କଡ଼ଟା ନା କଣ?
ଆରେ ବାନ୍ଧେ, ଏଟା ଛାଡ଼େ।
ଆରେ ଏଇ ମାଙ୍କଡ଼ଟା ନା? ଓହୋ ତୁ।
ଏନ୍ଜୟ। ଏଟା ବାନ୍ଧ, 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 ହାଲକାଟା ବାନ୍ଧ। ଶୀଘ୍ର ଗୁଡ଼ା, ଶୀଘ୍ର ଗୁଡ଼ା।
ତ ବର୍ତ୍ତମାନ ବନ୍ଧାବନ୍ଧି ଚାଲିଛି, ସବୁ ଆମେ ନିଜେ ହିଁ କରୁଛୁ।
ହଁ, ରହ ରହ ରହ।
ତୁ ବହି ଗଛ ଉପରେ ବସ।
ଆସିବ ଡରେଇବୁ।
ଯାଉଥିଲୁ
ଡେଇଁ ପଡ଼ିବୁ ତଳକୁ, ସେ ପଳେଇବ ହାର୍ଟ ଆଟାକ୍ ହେଇଯିବ।
2 ମିନିଟ୍।
ସେ ପଇଡ଼।
ଏଇଟା ପୁରା ବଢ଼ିଆ ଜାଗାରେ ଲାଗିଯାଇଛି। ଲୋକଙ୍କ ପାଇଁ ସୂଚନା, ରାତିରେ ସମସ୍ତେ ଲାଗି ପଡ଼ୁଛନ୍ତି। ଚାଲ, କାମ ସରିଲା, ଆଉ ଯୋଉଟା ବାନ୍ଧି ଦେଇକି ପଳେଇବା ଘରକୁ। ଆଉ ବର୍ତ୍ତମାନ ସମୟ ଆସିକି ରାତି 2ଟା 17 ହେଇଗଲାଣି। ଆଉ ଆମର ସଜାସଜି ତ ସମ୍ପୂର୍ଣ୍ଣ ସରିଯାଇଛି। ମାନେ ଆମ ମନ୍ଦିର ପାଇଁ, ପୂଜା ପାଇଁ ସବୁକିଛି ସଜାସଜି ଏବଂ ପୂଜା ପାଇଁ ଅଲରେଡ଼ି ମନ୍ଦିର ରେଡ଼ି ହେଇଗଲାଣି। ଆଣ୍ଡ ସମସ୍ତଙ୍କ ସାହାଯ୍ୟ ସହଯୋଗରେ ରାତି 2ଟା 2:30 ହେଇଗଲାଣି, କିନ୍ତୁ ସମ୍ପୂର୍ଣ୍ଣ ସରିଯାଇଛି, ଯେଉଁଟାକି ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ, ପୂଜାରେ ଦେଖିବେ। ଆଉ ମେନ୍ ଆଟ୍ ୱାର୍କ, ଆମର କାମ ସରିଗଲା। ବର୍ତ୍ତମାନ ଚାଲନ୍ତୁ ଘରକୁ ଯିବା, ଟିକେ ରେଷ୍ଟ ନେବ, ତାପରେ ଡାଇରେକ୍ଟ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖାବ। ତ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିବେ, ଆପଣ ମାଆଙ୍କ ପ୍ରତିଷ୍ଠା ମଧ୍ୟ ଦେଖିପାରିବେ। ତ ଚାଲନ୍ତୁ ରହିଲୁ, ଜୟ ଜଗନ୍ନାଥ। ନମସ୍କାର।